ବିଜେଡିକୁ ପଛରେ ପକାଇଦେଲା କଂଗ୍ରେସ। ରାଜ୍ୟରେ ଏବେ କଂଗ୍ରେସ କମ୍ପାଇ ଦେଉଛି। ବିଜେପିକୁ ପାଣି ପିଆଇଲେଣି କଂଗ୍ରେସ ନେତା। 2024 ନିର୍ବାଚନ ପରେ କଂଗ୍ରେସ ଏବେ ପୋଜିସନକୁ ଆସିବାରେ ଲାଗିଛି। ବିଜେଡ଼ିର ପରାଜୟ, ବିଜେପି କ୍ଷମତାକୁ ଆସିବା ଭିତରେ କଂଗ୍ରେସ ବି ନିଜ ମୂଳଦୁଆ ସଜାଡ଼ି ଦେଉଛି। ଏବେ କୁଆଡ଼େ କଂଗ୍ରେସ ନେତା ବିଜେପି ସରକାରକୁ ଘେରୁଥିବା ବେଳେ ବିଜେଡ଼ିକୁ ପଛରେ ପକାଇ କଂଗ୍ରେସ ଆଗେଇ ଚାଲିଛି ବୋଲି ଲୋକେ କହୁଛନ୍ତି। ଏକଥା ଏଥିପାଇଁ କୁହାଯାଉଛି କି ଧାରଣା, ବିକ୍ଷୋଭ ଆଉ ବିରୋଧ। ଗତ 13 ଦିନ ହେଲା ବିଧାନସଭା ହୁଲସ୍ଥୁଲ କରୁଛି କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗରେ କେତେବେଳେ କଳା ପୋଷାକ ପିନ୍ଧି ତ କେତେବେଳେ ଘଣ୍ଟ ମହୁରି ବଜାଇ ପ୍ରତିବାଦ କରୁଛି ଦଳ। ଆକ୍ରମଣାତ୍ମକ ମୁଦ୍ରାରେ ରହିଛନ୍ତି କଂଗ୍ରେସର 14 ବିଧାୟକ। ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ ହେଉ କି ବିଧାନସଭାରୁ ଅନ୍ୟ ସମସ୍ତ ବିଧାୟକଙ୍କୁ ନିଲମ୍ବନ ହେଉ, ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇବା ଅନେକ ଦିନ ପରେ ସଂଗଠିତ ନଜର ଆସୁଛି କଂଗ୍ରେସ। ରାଜ୍ୟର ମରୁଡ଼ି ରାଜନୈତିକ ଦୃଶ୍ୟପଟରେ ଦଳ ଧୀରେ ଧୀରେ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହେଲାଣି। ହେଲେ 51 ବିଧାୟକ ଥାଇ ମଧ୍ୟ ବିଜେଡ଼ି ସେଭଳି ସଂଗଠିତ ଦେଖାଯାଉନି। ଏଭଳି ଜାରି ରହିଲେ ବିଜେଡ଼ି ଥାଉ ଥାଉ କଂଗ୍ରେସ ବାଜି ମାରିନେବ ବୋଲି ଚର୍ଚ୍ଚା ହେଲାଣି। କଂଗ୍ରେସ ମହିଳା ସୁରକ୍ଷା ଭଳି ସମ୍ବେଦନଶୀଳ ଘଟଣାରେ ବିକ୍ଷୋଭ କରିଛି। ଏହି ପ୍ରସଙ୍ଗ ସାଧାରଣ ଜନତାଙ୍କ ପ୍ରସଙ୍ଗ। କଂଗ୍ରେସ ବିଧାୟକ ପ୍ରସଙ୍ଗକୁ ନେଇ ଲଗାତାର ବିରୋଧ ପ୍ରଦର୍ଶନ କରୁଥିବା ବେଳେ ରାଜ୍ୟ ନେତୃତ୍ୱଙ୍କ ପକ୍ଷରୁ ସେମାନଙ୍କୁ ଲଗାତାର ସମର୍ଥନ ମିଳୁଛି। ତାରାଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିବା ବେଳେ କଂଗ୍ରେସ ନେତୃତ୍ୱ ତାଙ୍କ ସପକ୍ଷରେ ବାହାରିଥିଲେ। ତା ପରବର୍ତ୍ତୀ ସମୟରେ ସମସ୍ତ 14 ବିଧାୟକଙ୍କୁ ନିଲମ୍ବନ ପରେ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ ଦଳର ବରିଷ୍ଠ ନେତା। ଖାଲି ସେତିକି ନୁହେଁ, ପିସିସି ସଭାପତିଙ୍କ ସହ ଦଳର ବରିଷ୍ଠ ନେତା ପ୍ରେସମିଟ୍ କରି ବିଧାୟକଙ୍କ ସପକ୍ଷରେ ଓ ବିଜେପି ବିରୋଧରେ ଯୁକ୍ତି ବାଢ଼ିଥିଲେ। ତେବେ 24 ବର୍ଷ ଧରି ଶାସନରେ ଥିବା ବିଜେଡ଼ି କଂଗ୍ରେସ ଭଳି ସଂଗଠିତ ନଜର ଆସୁନି। ତେଣୁ ଲୋକେ କହିଲେଣି, କଂଗ୍ରେସ ଆଗରେ, ବିଜେଡି ପଛରେ। Bureau report, Odia news tube.